ନିଶ୍ଚୟ କରିବ। ନବୀନ ଯେମିତି କରିଥିଲା ଏମିତି।
ବର୍ତ୍ତମାନ କଣ କରିବେନି ସେମାନେ?
କରିବ କି ନାଇଁ କରିବ ଭଗବାନ ଜାଣିଛି, ସେ ଜାଣିଛି। ମୁଁ ଆଉ କଣ କହିବି? ଗରିବ ଦୁଃଖ ଦୋକାନ ବେପାର କରୁଥିଲା, ତାର ପେଟରେ ଗୁଇଠା ହେଇଗଲା, ଆଉ କଣ କରିବ କୁହନ୍ତୁ?
ତା ମାନେ କଣ ରାସ୍ତା ଉପରେ ମାଡି ବସିକି
ଆମକୁ ଯେମିତି କହିଯାଇଛି ସେମିତି ଅଛି ଆମେ।
ଏଟା କଣ ଭୁଲ ନୁହେଁ?
କହିଲା ଯେ ତମେ ଗଛର ଭିତରେ ଯାହା କରିବ ବେପାର କର। ଆମ ଗଛ ଭିତରେ ଯେମିତି ଅଛି କି ସେମିତି ରହିଛି। ତାପରେ ଏଇଟା କଣ ହେଲା, ଆସିକି ହଠାତ୍ ଆସିଲେ ଭଙ୍ଗା ଭଙ୍ଗି କରୁଛି। କେମିତି ଚଳିବେ ସେ ସରକାର, ଗଭର୍ଣ୍ଣମେଣ୍ଟ ବୁଝିବ, ନହେଲେ ସେ ଲାଷ୍ଟକୁ
ଗଭର୍ଣ୍ଣମେଣ୍ଟ ତ ଭାଙ୍ଗିଲା।
ଗଭର୍ଣ୍ଣମେଣ୍ଟ ଭାଙ୍ଗିଲେ ଗଭର୍ଣ୍ଣମେଣ୍ଟ ବୁଝିବ ଫେର।
ବୁଲିଲା ବୁଲଡୋଜର, ଗୋଟେ ନୁହେଁ, ଦୁଇଟି ନୁହେଁ, ଇଏ 3 ନମ୍ବର ରାସ୍ତା କଡ଼େ ଥିବା ଅନେକ ଦୋକାନ ଭଙ୍ଗାଗଲା ଏବଂ ଘର ଗୁଡ଼ିକୁ ଭଙ୍ଗା ଯାଇଛି ଏବଂ ସିଧାସଳଖ ତାଗିଦ କରାଯାଇଛି। ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି 3 ନମ୍ବର ରାସ୍ତା କଡ଼େ ଥିବା ଦୋକାନ ଏବଂ ବିଭିନ୍ନ ଯେଉଁ ବ୍ୟବସାୟ କରୁଥିଲେ, ଏଠି ଯେଉଁମାନେ ବାସିନ୍ଦା ଥିଲେ, ତାଙ୍କ ଦୋକାନ ଗୁଡ଼ିକୁ ଭଙ୍ଗାଯିବା ସହିତ ଯାହା ଟ୍ରଲି ଥିଲା ସେଠୁ ସବୁ କଢ଼ା ଯାଇଛି। ଏବଂ ଆଜି ସକାଳୁ ମଧ୍ୟ ମେୟର ଆସିଥିଲେ, ଆସିଷ୍ଟାଣ୍ଟ କମିଶନର ଆସିଥିଲେ, କମିଶନର ଆସିଥିଲେ ମଧ୍ୟ। ଏଇଠି ଯୋଉ ଦୋକାନ ଗୁଡ଼ିକ ଥିଲା ଜବରଦଖଲ କରାଯାଇଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏ ଚିତ୍ର ଆମେ ଦେଖାଉଛୁ, ସିଧାସଳଖ 3 ନମ୍ବର ଚିତ୍ର ଆମେ ଦେଖାଉଛୁ। ଆମେ ଟିକେ ଆଲୋଚନା କରିବା, ଅଛନ୍ତି ମାଉସୀ ଯେ ଇଏ ବର୍ତ୍ତମାନ ସ୍ଥିତି ଆୟତ୍ତରେ ନାହିଁ। ଇଏ ଦେଖୁଥିଲେ ସ୍ଥିତି। ବର୍ତ୍ତମାନ ଇଏ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଯେତେବେଳେ ଦୋକାନ ଭଙ୍ଗା ଯାଇଛି, ଯେତେବେଳେ ଏ ସ୍ଥାନକୁ ଜବରଦଖଲ ହଟା ଯାଇଛି, ସେତେବେଳେ ଇଏ ସ୍ଥାନରେ ଲୋକାରଣ୍ୟ ହେଇଯାଇଛି। ଏବଂ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି 3 ନମ୍ବର ଚିତ୍ର। ଡୋଜର ଲାଗିଛି ଏବଂ ତା ଦେହରେ ମଧ୍ୟ ଯୋଉ ଦୋକାନୀ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ହଟା ଯାଉଛି ଏବଂ ଏଠାକାର ଯୋଉ ବାସିନ୍ଦା ଅଛନ୍ତି ଏକ ପ୍ରକାର କ୍ଷୁବ୍ଧ ହୋଇଛନ୍ତି। ଆମେ ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଇଏ ଚିତ୍ର ଆମେ ଦେଖାଉଛୁ, 3 ନମ୍ବର ଯୋଉ ଚିତ୍ର ଅଛି ତାକୁ କେଉଁଭଳି ଭାବେ ରାସ୍ତାକୁ ଲଗେଇକି ଦୋକାନ ବଜାର କରିଥିଲେ, ଯାହାଫଳରେ ଯିବା ଆସିବା ଅସୁବିଧା ହେଉଥିଲା, ଯୋଉଥିପାଇଁ କି ଇଏ ବିଏମସିର ପ୍ରଶାସନ ତରଫରୁ ବର୍ତ୍ତମାନ ରାସ୍ତା କଡ଼ରୁ ସମସ୍ତ ଜିନିଷକୁ ହଟାଯାଉଛି। ଏବଂ ଇଏ ବର୍ତ୍ତମାନ ଯାହାକୁ ନେଇକି ଭିତର ବସ୍ତି ଭିତରକୁ ଇଏ ଯୋଉ ଗାଡ଼ି ଅଛି ବୁଲଡୋଜର ପ୍ରବେଶ କରିବାକୁ ଯାଉଥିଲା ବେଳେ ସେଠାକାର ବାସିନ୍ଦା ତାକୁ ବିରୋଧ କରିଥିଲେ ଏବଂ ବୁଲଡୋଜର ସାମ୍ନାରେ ଶୋଇ ପଡ଼ିଥିଲେ। ବର୍ତ୍ତମାନ ବୁଲଡୋଜର କିନ୍ତୁ ହଟି ଯାଇଛି, କିନ୍ତୁ ଲୋକମାନଙ୍କ ମନରେ କ୍ଷୁବ୍ଧ ଅଛି ଯେ କାହିଁକି ଏଠିକି ଆସୁଛନ୍ତି, କାରଣ ଇଏ ଦୀର୍ଘ ଅନେକ ବର୍ଷ ଧରି ଏଠି ରହୁଥିଲେ, କିନ୍ତୁ କୌଣସି ଏମିତି ପରିସ୍ଥିତି ସୃଷ୍ଟି ହେଇନଥିଲା। ଆଜି ହଠାତ୍ ସକାଳୁ ବୁଲଡୋଜର ଆସିଲା ଏବଂ ସମସ୍ତ ଦୋକାନକୁ ଭଙ୍ଗା ଯାଇଛି ଏବଂ ରାସ୍ତା କଡ଼ରୁ ଅଳିଆ, ରାସ୍ତା କଡ଼ରୁ ଯୋଉ ଜବରଦଖଲ କରିଥିଲେ ତାକୁ ଉଠାଯାଇଛି। ଇଏ ହେଉଛି 3 ନମ୍ବରର ଦୃଶ୍ୟ ଆମେ ଦେଖାଉଛୁ। 3 ନମ୍ବର ରାସ୍ତା କଡ଼ରେ ଯୋଉ ଦୃଶ୍ୟ ଥିଲା ଦୋକାନ ବଜାର, ତାକୁ ଆମେ ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ଚିତ୍ର ଆମେ ଦେଖାଉଛୁ। ଏ ଦେଖନ୍ତୁ କେଉଁଭଳି ଭାବେ ବୁଲଡୋଜର ଲାଗିଛି, ହାଇୱାରେ ମଧ୍ୟ ଯେତେ ଅଳିଆ ସବୁ ଉଠାଯାଉଛି ଏବଂ ଯୋଉ ରାସ୍ତା କଡ଼ରେ ଯୋଉ ଦୋକାନ ଥିଲା ବା ଏଠି ଯୋଉ ବ୍ୟବସାୟ କରୁଥିଲେ କବାଡ଼ି ବ୍ୟବସାୟ, ସେ ବ୍ୟବସାୟକୁ ମଧ୍ୟ ହଟାଯାଇଛି। ଇଏ ଚିତ୍ର, ଇଏ ସିଧାସଳଖ ଆମେ ଚିତ୍ର ଦେଖୁ, 3 ନମ୍ବରର ରାସ୍ତା କଡ଼ରେ ଥିବା ଯୋଉ ବ୍ୟବସାୟୀ ମାନେ ଅଛନ୍ତି ତାଙ୍କ ଦୋକାନ ଗୁଡ଼ିକୁ ହଟାଯାଇଛି। ମୁଁ ଦେଖେଇବି, ମୋ ସହଯୋଗ କହିବି, ଗୋଟିଏ ପରେ ଗୋଟିଏ ଚିତ୍ର ଦେଖେଇବେ ଯେ ଇଏ ଏଠି ଅନେକ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ରୁହନ୍ତି, ମାଇନରିଟି ଲୋକ ରୁହନ୍ତି। ସେମାନଙ୍କ ମନରେ ଏକ ପ୍ରକାର କ୍ଷୁବ୍ଧ ରହୁଛି ଯେ କାହିଁକି ଏଠୁ ହଟାଗଲା। ଅନେକ ବର୍ଷ ଧରି ଏମାନେ ଏଠି ରହୁଥିଲେ, କିନ୍ତୁ କୌଣସି ଏମିତି ଅସୁବିଧା ହେଇନଥିଲା ବା କୌଣସି ଏମିତି ପରିସ୍ଥିତି ସୃଷ୍ଟି ହେଇନଥିଲା। କିନ୍ତୁ ଇଏ ଯଦି ବି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ସେଥିପାଇଁ ପୋଲିସ ଫୋର୍ସ ମାନେ ମଧ୍ୟ ମୁତୟନ ଅଛନ୍ତି, ବିଏମସିର ସ୍କ୍ୱାଡର ମଧ୍ୟ ମୁତୟନ ଅଛନ୍ତି। ଚିତ୍ର ଆମେ ଦେଖାଉଛୁ ଗୋଟିଏ ପରେ ଗୋଟିଏ ଚିତ୍ର। ଏ ଲଗାତାର ଏ ରାସ୍ତାକୁ ପୁରା ସଫା କରାଯାଉଛି। ଏ ରୋଡ ଯୋଉ ସଂଯୋଗ ହେଇଛି, ଏ ରୋଡଟିକୁ ସଫା କରା, ପୁରା ଅଳିଆ ହଟବାରେ ଜବରଦଖଲ ହଟାଯାଉଛି। ଚିତ୍ର ଆମେ ଦେଖାଉଛୁ ନିହାତି ଭାବେ। ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ଅଛନ୍ତି ଏବଂ ପୋଲିସ ଫୋର୍ସ ମାନେ ମୁତୟନ ଅଛନ୍ତି। ଇଏ ଦେଖୁଥିବେ କେଉଁଭଳି ଭାବେ 3 ନମ୍ବର ଯୋଉ ଆସି 3 ନମ୍ବର ରାସ୍ତା କଡ଼ରେ ଥିବା ଦୋକାନକୁ ହଟାଯାଇଛି। ଏ ଯୋଉ ବ୍ୟବସାୟ କରୁଥିଲେ କବାଡ଼ି ବ୍ୟବସାୟ, ଏଠି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଯୋଉ ରହିଥିଲେ ସେମାନଙ୍କୁ ମଧ୍ୟ ଏକ ଗୋଟିଏ ପକ୍ଷରୁ ଇଏ ହଟାଯାଇଛି। ମୁଁ ଚିତ୍ର ଦେଖାଉଛି, ଏ ଲମ୍ବା ଚିତ୍ର। ମୁଁ କହିବି ମୋ କ୍ୟାମେରାକୁ ଫୋକସ୍ କରିବାକୁ ଯେ ଇଏ ଅନେକ ଯୋଉ ରାସ୍ତା ପୁରା ସେପଟ ଯୋଉ ଓଭରବ୍ରିଜର, ଲକ୍ଷ୍ମୀସାଗର ଓଭରବ୍ରିଜରୁ ଇଏ ରାସ୍ତା ସଂଯୋଗ କରୁଛି 3 ନମ୍ବରରୁ, ତାକୁ ପୁରା ହଟାଯାଇଛି ବା କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ଯୋଉଥିପାଇଁ କି ବର୍ତ୍ତମାନ ପୋଲିସ ଫୋର୍ସ ମାନେ ମଧ୍ୟ ମୁତୟନ ଅଛନ୍ତି। ଏ ରାସ୍ତା ଦେଖୁଥିଲେ କେଉଁଭଳି ଭାବେ ରାସ୍ତାକୁ ଜବରଦଖଲ କରିଥିଲେ, ରାସ୍ତାକୁ ମାଡ଼ିକି ରହିଥିଲେ ଏବଂ ବର୍ତ୍ତମାନ ବିଏମସି ଆକ୍ଟିଭ ମୋଡରେ ଅଛି। ବର୍ତ୍ତମାନ ବିଏମସି ଏ ଜବରଦଖଲକୁ ଉଠାଇ ଦେଇଛି ଏବଂ ଚିତ୍ର ଦେଖୁଥିଲେ। ଆମେ ଆଲୋଚନା କରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଇଏ ଚିତ୍ର ଯେ ଦେଖନ୍ତୁ, ଆମେ ଆଲୋଚନା କରିବାକୁ ଚେଷ୍ଟା କରିବୁ। ଭାଇ, କଣ ହେଇଛି? କାହିଁକି ଦୋକାନ ଉଠାଯାଉଛି?
ଆଜ୍ଞା, ପାଇଲି ମୁଁ ନେଲି, ଏଇ ପାଇଲି ନେଲି।
କଣ ହେଇଛି? ଦୋକାନ କାହିଁକି ଉଠାଯାଉଛି?
ଆମେ କହିପାରିବୁ ସେ।
ଏଇ ରାସ୍ତା ଜାମ୍ ପାଇଁ ସବୁ ଏ ସବୁ କବାଡିଆ ଦୋକାନ ସବୁ ଅଳିଆ ପଳିଆ।
ଦେଖନ୍ତୁ ଚିତ୍ର, ରାସ୍ତାକୁ କେଉଁଭଳି ଭାବେ ଜାମ୍ କରିଥିଲେ, ରାସ୍ତାକୁ କେଉଁଭଳି ଭାବେ ଦୋକାନ କରି ଜାମ୍ କରିଥିଲେ, ଯାହାଫଳରେ ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା, ଗାଡ଼ି ଚାଳକ ଗାଡ଼ି ନେଇକି ଯିବା ପାଇଁ ଅସୁବିଧା ହେଉଥିଲା ଏବଂ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ୟାକୁ ନେଇକି ବର୍ତ୍ତମାନ ଇଏ ବିଏମସି ତରଫରୁ ଏକ ବଡ଼ ଅଭିଯାନ ଆରମ୍ଭ ହୋଇଛି ଯେ ରାସ୍ତାକୁ ଯେଉଁମାନେ ଜାମ୍ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଇଏ ପ୍ରଥମ ଚିତ୍ର ଆମେ ଦେଖାଉଛୁ, 3 ନମ୍ବର ରାସ୍ତା କଡ଼େ ଯେଉଁମାନେ କବାଡ଼ି ବ୍ୟବସାୟ କରୁଥିଲେ ତାଙ୍କ ଉପରେ ଏକ ପ୍ରକାର ପ୍ରହାର ଲାଗିଛି। ଏବଂ ଏ ଚିତ୍ର ଆମେ ଦେଖାଉଛୁ ଯେ ଦୀର୍ଘ ବର୍ଷ ହବ ଏଠି ରାସ୍ତା କଡ଼ରେ ଏମାନେ ବ୍ୟବସାୟ କରୁଥିଲେ, କିଏ କବାଡ଼ି ବ୍ୟବସାୟ କରୁଥିଲେ, କିଏ ଦୋକାନ କରିଥିଲେ, ଯେଉଁଥିପାଇଁ କି ରାସ୍ତା ଜାମ୍ ହେଉଥିଲା। ଅନେକ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଏ ରାସ୍ତା କଡ଼ରୁ ଦୋକାନକୁ ଉଠାଯାଇଛି, ଯୋଉ ଜବରଦଖଲକୁ ହଟାଯାଇଛି ଏବଂ ଏଠୁ ମଧ୍ୟ ରାସ୍ତା ସଫା କରାଯାଉଛି। ଚିତ୍ର ଆମେ ଦେଖାଉଛୁ ଯେ ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର, କେଉଁଭଳି ଭାବେ ପୁରା ଲମ୍ବା ରାସ୍ତା ପଡ଼ିଛି ଓ ସିଧାସଳଖ ମହିଳା କମିଶନରଙ୍କ ଯୋଉ ଅଫିସ ଅଛି ସେଠୁ ରାସ୍ତା ଏଠି 3 ନମ୍ବରକୁ ପଡ଼ିଛି। ଚାଚା, ଇଏ କଣ ପାଇଁ ଆକ୍ଚୁଆଲି ଏଠି ଭଙ୍ଗା ଯାଇଛି? କଣ ପାଇଁ ଏଠି ଉଠା ଅଠା ଇଏ ଗଲା?
ଗରିବ ଦୁଃଖ ଦୋକାନ ବେପାର କରୁଥିଲା, ତାର ପେଟରେ ଗୁଇଠା ହେଇଗଲା, ଆଉ କଣ କରିବ କୁହନ୍ତୁ?
ତା ମାନେ କଣ ରାସ୍ତା ଉପରେ ମାଡ଼ି ବସିକି
ଆମକୁ ଯେମିତି କହିଯାଇଛି ସେମିତି ଅଛି। ଆମେ ଯେମିତି କହିଛି, ଏବେ ଜଣେ ଭୁଲ କରୁଛି ତା ପାଇଁ ସବୁ ଭାଙ୍ଗି ଭାଙ୍ଗି କରିଦଉଛନ୍ତି।
କିଏ ଗୋଟେ କରିଛି ଆପଣଙ୍କର?
ଭୁଲ ଲାଇନରେ କିଛି କରିଥିବୁ ନା, ଜଣେ ଦୁଇ ଜଣ ନିଶ୍ଚୟ ଭୁଲ କରିଥିବୁ ନା ଆଉ।
ରାସ୍ତା କଡ଼ରେ ଦୋକାନ କରିକି ରାସ୍ତାକୁ ମାଡ଼ି ବସିକି ରହିବା, ରାସ୍ତା ଜାମ୍ କରିବା, ଏଟା କଣ ଭୁଲ ନୁହେଁ?
କହିଲା ଯେ ତମେ ଗଛର ଭିତରେ ଯାହା କରିବ ବେପାର କର, ଆମ ଗଛ ଭିତରେ ଯେମିତି ଅଛି କି ସେମିତି ରହିଛି। ତାପରେ ଏଇଟା କଣ ହେଲା, ଆସିକି ହଠାତ୍ ଆସିଲେ ଭଙ୍ଗା ଭାଙ୍ଗି କରୁଛି ହଠାତ୍।
ଦୋକାନ ଥିଲା ଆପଣଙ୍କର?
ମୋ ଦୋକାନ ଥିଲା।
ଆପଣ କୋଉ ଦୋକାନ ଥିଲା ଆପଣଙ୍କର?
ଆଉ କବାଡ଼ି ଦୋକାନ।
କବାଡ଼ି ଦୋକାନ ଥିଲା। ଏବେ କେମିତି କଣ ଚଳିବେ? ଦୋକାନ ତ ଭାଙ୍ଗିଗଲା।
ଚଳିବ କେମିତି ଚଳିବେ ସେ ସରକାର ଗଭର୍ଣ୍ଣମେଣ୍ଟ ବୁଝିବ, ନହେଲେ ସେ ଲାଷ୍ଟକୁ
ଗଭର୍ଣ୍ଣମେଣ୍ଟ ତ ଭାଙ୍ଗିଲା।
ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ଗଭର୍ଣ୍ଣମେଣ୍ଟ ବୁଝିବ ଫେର।
ଆପଣ କାହାକୁ ଯାଇକି ରିକ୍ୱେଷ୍ଟ କରିବେ, କାହାକୁ ଜଣେଇବେ, ଆପଣଙ୍କ ଦୁଃଖ ଜଣାଇବେ?
ହଁ।
କାହାକୁ ଦୁଃଖ ଜଣେଇବେ ଆପଣ?
ଗଭର୍ଣ୍ଣମେଣ୍ଟକୁ ଜଣେଇବି। ହଁ।
ଆପଣ ଜଣେଇଲେ ଗଭର୍ଣ୍ଣମେଣ୍ଟ କିଛି ବ୍ୟବସ୍ଥା କରିବ?
ହଁ, ନିଶ୍ଚୟ କରିବ। ନବୀନ ଯେମିତି କରିଥିଲା ଏମିତି।
ଆଉ ବର୍ତ୍ତମାନ କଣ କରିବେନି ସେମାନେ?
କରିବ କି ନାଇଁ କରିବ ଭଗବାନ ଜାଣିଛି, ସେ ଜାଣିଛି, ମୁଁ ଆଉ କଣ କହିବି।
ବର୍ତ୍ତମାନ ଦେଖୁଥିଲେ ଚିତ୍ର, ଆମେ ଦେଖାଉଥିଲୁ ଯେ କେଉଁଭଳି ଭାବେ ମଉସା ଜଣଙ୍କର ମଧ୍ୟ କବାଡ଼ି ବ୍ୟବସାୟ ଥିଲା, ସେ ଦୋକାନକୁ ବର୍ତ୍ତମାନ ଏଠୁ ଭଙ୍ଗା ଯାଇଛି ବୁଲଡୋଜର ମାଧ୍ୟମରେ। ଏବଂ ଏହାପରେ ସ୍ଥିତି ଆମେ ଦେଖାଉଛୁ, ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବେ ସଫା କରାଯାଉଛି ଏବଂ ଯୋଉ ଅଳିଆ ବା ଯୋଉ କବାଡ଼ି ଜିନିଷ ଥିଲା ସେଗୁଡ଼ାକୁ ଉଠାଯାଇଛି, ଯେଉଁଗୁଡ଼ିକି ଯୋଉ ଅଳିଆ ଥିଲା ସେଗୁଡ଼ାକୁ ହଟା ଯାଇଛି ଏବଂ ଧୀରେ ଧୀରେ ଏ ରାସ୍ତାକୁ ସଫା କରାଯାଉଛି। କାରଣ ଅନେକ ବର୍ଷ ହେଲେ ଏ ରାସ୍ତାରେ ଜବରଦଖଲ କରି ବିଭିନ୍ନ ବ୍ୟବସାୟ କରୁଥିଲେ ଏବଂ ରାସ୍ତା ସଂକୁଚିତ ହେଇଥିଲା ଏବଂ ଏହା ଫଳରେ ଲୋକମାନେ ଯାତାୟାତ କରିବାକୁ ଅସୁବିଧା ଥିଲା। ଅନେକ ଅଭିଯୋଗ ଆସିଥିଲା ବିଏମସିକୁ ଏବଂ ବିଏମସିର ଯୋଉ ଅଭିଯୋଗ ଆଧାରରେ ବର୍ତ୍ତମାନ ବିଏମସି ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମ୍ପୂର୍ଣ୍ଣ ଭଙ୍ଗା ଭଙ୍ଗି ବର୍ତ୍ତମାନ କାର୍ଯ୍ୟକ୍ରମ ଦେଖାଯାଉଛି। ଭାଇ, କଣ ପାଇଁ ଭଙ୍ଗା ହେଲା, କଣ ଜିନିଷ?
ସବୁ ବିଏମସି ଏଇ ମାନେ ସବୁ ଇଏର ଏଇ ଯେ ଇଏ ଅଛି, ମାନେ ରୋଜଗାର ପାନ ନାହିଁ।
ଦୃଶ୍ୟ ଦେଖୁଥିଲେ ଯେ କେଉଁଭଳି ଭାବେ ବିଏମସି ଉପରେ ଅନେକ କ୍ଷୁବ୍ଧ ଅଛନ୍ତି ଯେ କେଉଁଭଳି ଭାବେ ବିଏମସି ଆସି ସିଧାସଳଖ ଭାଙ୍ଗୁଛି। ନୋଟିସ୍ ତ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ପ୍ରଚାର ପ୍ରସାର କରାଯାଇଥିଲା। ଏହାପରେ ମଧ୍ୟ ବିଏମସି ତରଫରୁ ଭଙ୍ଗା ଯାଉଛି, କିନ୍ତୁ ଏଠାକାର ଲୋକ ଅନେକ କ୍ଷୁବ୍ଧ ଅଛନ୍ତି। ବିଏମସି ନାଁରେ ସିଧାସଳଖ ବିଷୋଦଗାର କରୁଛନ୍ତି, କାହିଁକି ନା ବିଏମସି ପକ୍ଷରୁ ଏ ଯୋଉ ଅଭିଯାନ ହେଇଛି, ଏ ରାସ୍ତା କଡ଼ରୁ ଅଳିଆ ହଟେଇଲା ଭଳିଆ ଦୋକାନ ବଜାରକୁ ହଟାଯାଉଛି ଏବଂ ରାସ୍ତାକୁ ସମ୍ପ୍ରସାରିତ କରାଯାଉଛି। ସଂକୁଚିତ ହେଇଥିଲା ରାସ୍ତାକୁ ସମ୍ପ୍ରସାରିତ କରାଯାଉଛି ଏବଂ ଏମାନେ ଏଠି ଯୋଉ ଜବରଦଖଲକାରୀ ଥିଲେ, ଜବରଦଖଲକାରୀକୁ ହଟାଯାଇଛି, ଯାହାଫଳରେ ରାସ୍ତା ସମ୍ପ୍ରସାରିତ ହେଉଛି, ଗାଡ଼ି ମଟର ଯିବା ଆସିବା ବା ଯାତାୟାତ ପାଇଁ ସୁବିଧା ହେଉଛି। ଏ ସମସ୍ତ ପ୍ରକାର ବିଏମସି ତରଫରୁ ଏକ ପ୍ରକାର ଅଭିଯାନ ହେଇଛି, ଯୋଉଥିପାଇଁ କି ଏ ରାସ୍ତା ଆମେ ଦେଖାଉଥିଲୁ 3 ନମ୍ବର ରାସ୍ତା କଡ଼ର ଦୃଶ୍ୟ। ଏ ସିଧାସଳଖ ମହିଳା କମିଶନର ବା ଲକ୍ଷ୍ମୀ ସାଗର ଓଭରବ୍ରିଜ ଯୋଉଠି ଶେଷ ହେଉଥିଲା, ସେଠୁ ଏ ରାସ୍ତାଟି ସଂଯୋଗ ହେଇଥିଲା 3 ନମ୍ବରକୁ। ଏ ରାସ୍ତା କଡ଼ରେ ଅନେକ ଦୋକାନ ବଜାର ଗଢ଼ି ଉଠିଥିଲା ଜବରଦଖଲ କରି, କିନ୍ତୁ ବର୍ତ୍ତମାନ ଆଜି ସକାଳୁ ଏ ଅଭିଯାନ ଆରମ୍ଭ ହେଇଛି। ବିଏମସି ତରଫରୁ ବୁଲଡୋଜର ଲଗାଯାଇଛି, ବୁଲଡୋଜର ହଟାଯାଉଛି ଏବଂ ଏ ରାସ୍ତା କଡ଼ରେ ଯୋଉ ଦୋକାନ ଥିଲା, ବିଭିନ୍ନ ବ୍ୟବସାୟ କରୁଥିଲେ, ସମସ୍ତଙ୍କୁ ହଟାଯାଉଛି। ସିଧାସଳଖ ଚିତ୍ର ଆମେ ଦେଖାଉଥିଲୁ। ବର୍ତ୍ତମାନ ଏଠିକାର ଯୋଉ ବ୍ୟବସାୟୀ ମାନେ ସିଏ ବର୍ତ୍ତମାନ ଦୋଛକିରେ ଅଛନ୍ତି, ସେମାନେ କରିବେ କଣ, କାହାକୁ ଗୁହାରି ଶୁଣେଇବେ, ସେ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱର ଭିଣେଶ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
G&T Gems Jewelry, lowest making charges with purity guarantee.